ସେତ୍କି ବେଲୁ ଆମକୁ ବିସ୍ଥାପିତ ହେବାର୍କେ ପଡ଼ିଛେ, କିନ୍ତୁ।
ମୋ ନାଁ ରମେଶ ମହାପାତ୍ର। ଆପଣ ଦେଖୁଥିବେ, ହଜାର ହଜାର ଚାଷୀ ବିଭିନ୍ନ ଗାଁରୁ ଆମର ବରପାହାଡ଼ କୃଷକ ସଂଗଠନ ନେତୃତ୍ୱରେ ତହସିଲ ଅଫିସ ଅମାଭନାକେ ଆସିକରି ନିଜର ଅସୁବିଧା ତହସିଲଦାରଙ୍କୁ ଜଣାଇଛନ୍। ସେମାନେ ଆମେ ଚାଷୀମାନେ କହିବାର୍ ଲାଗି ଚାହୁଁଛୁ, ଯେନ୍ ବୋରିଂ ଜରିଆରେ ଆମକୁ ଜଳସେଚନର ବିକଳ୍ପ ଦେଇଛନ୍ ସରକାର, ସେଟା ଯଦି ଆମକୁ ଜଳସେଚନରୁ ଅଧିକ ପଇସା ହେବା, ତାହେଲେ ଆମେ ଯେନ୍ ଫସଲ ଉତ୍ପାଦନ କରୁଛୁଁ ତାର ମୂଲ୍ୟ ଆମକୁ ନାଇଁ ମିଲେ। ତ ତେଣୁ କରିକରି ଆମେ କହିବାର୍ ଲାଗି ଚାହୁଁଛୁ, ଜଳସେଚନ ଆଧାରରେ ବିଦ୍ୟୁତ ବିଲ୍ ଅସୁଲ କରାଯାଉ। ଏଇଟା ହେଉଛି ଆମର ପ୍ରଥମ ଦାବି। ଦ୍ୱିତୀୟ କଥା ହେଉଛି ଯେ ଭାରତବର୍ଷର 7ଟା ରାଜ୍ୟ ଯଦି 300 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଫ୍ରି ଦେଇପାରୁଛନ୍, ଓଡ଼ିଶାରେ ବିଦ୍ୟୁତ ତିଆରି ହେଉଛି, ଅଥଚ ଓଡ଼ିଶାର ସାଧାରଣ ଲୋକଙ୍କୁ କାଁ କରି 300 ୟୁନିଟ୍ ଫ୍ରି ନାଇଁ ଦେବେ? ଆମେ ଦାବି କରୁଛୁ ଦ୍ୱିତୀୟ ଦାବି ହିସାବରେ ଯେ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ସମସ୍ତ ଉପଭୋକ୍ତାମାନଙ୍କୁ ଦିଆଯାଉ। 3 ନମ୍ବର ଆମର ଦାବି ହେଉଛି ଯେ ଲୋ ଭୋଲ୍ଟେଜ୍ ପାୱାର କଟ୍ ବାରମ୍ବାର ହେବାର ଦ୍ୱାରା ଆମର ମେସିନ୍ ଗୁଡ଼ିକ ବି ନଷ୍ଟ ହେଉଛି, ଆମେମାନେ ଠିକ୍ ଭାବରେ ସେଥି ଲାଭ ଉଠାଇ ନାଇଁ ପାରବାର୍। ଲୋ ଭୋଲ୍ଟେଜ୍ ପାୱାର କଟ୍ ତୁରନ୍ତ ସମାଧାନ କରୁନ୍। ଏବଂ 4 ନମ୍ବର ଆମର ଦାବି ହେଉଛି, ଯେନ୍ଟାକି ସବୁଠାରୁ ବଡ଼ ଦାବି ବୋଲିକରି ଅମାଭନା ଅଞ୍ଚଳର ଲୋକ କହୁଛନ୍, ଯେ ଭୋଲ୍ଟେଜ୍ ଲାଗି ଗ୍ରିଡ଼ର ଦରକାର ଅଛି ଆଜ୍ଞା। ଗୋଟେ ଗ୍ରିଡ୍ ଯଦି ନାଇଁ ହେବା, ତାହେଲେ ଆମେ ଠିକ୍ ବିଦ୍ୟୁତ ନାଇଁ ପାଇପାରୁ। ଏଣୁ କରିକରି ଏଇ ଜାଗାରେ ଗୋଟେ ନୂତନ ଗ୍ରିଡ୍ ପ୍ରସ୍ତୁତ ମାନେ ତିଆରି କରାଯାଉ। ଯଦି ମାସେ ଭିତରେ ଆମେ ସେ ପ୍ରକାର ଯଦି ସୂଚନା ନାଇଁ ପାଇମୁ, ତାହେଲେ ଭୟଙ୍କର ଆନ୍ଦୋଳନ ହେବା ବୋଲିକରି ବରପାହାଡ଼ କୃଷକ ସଂଗଠନ ତରଫରୁ ଚେତାବନୀ ବି ଦିଆଯାଉଛି। ଏବଂ ଆମେ କହିବାର୍ ଲାଗି ଚାହୁଁଛୁ, ବିଦ୍ୟୁତଟା ଗୋଟେ ମୌଳିକ ଆବଶ୍ୟକତାର ପରିଣତ ହେଲାନ, ସବୁ ଲୋକଙ୍କୁ ଦରକାର ପଡ଼ିଲାନ। ଏଣୁ କରିକରି ଏଇଟା କମ୍ପାନୀକେ ନାଇଁ ଦେଇକରି ସରକାର ନିଜେ ତାର ପରିଚାଳନା ଦାୟିତ୍ୱ ରଖୁନ୍। ଏନ୍ତା 5ଟା ଦାବିକେ ନେଇକରି ବରପାହାଡ଼ କୃଷକ ସଂଗଠନ, ଇ ଅଞ୍ଚଳର ଚାଷୀ ଭାଇ, ଯୁବକ ବନ୍ଧୁମାନେ ଗୋଟେ ର୍ୟାଲି କରିକରି ଜିଲ୍ଲା ତହସିଲଦାରଙ୍କର ତତ୍ତ୍ୱାବଧାନରେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ପ୍ରଦାନ କରିଛନ୍, ଯେନ୍ଥିରେ କି ଅନ୍ୟାନ୍ୟ କୃଷକ ସଂଗଠନ ମାନେ ବି ଆସିଛନ୍, ଅନ୍ୟାନ୍ୟ ବ୍ଲକରୁ ବି ଆସିଛନ୍, ମୁଇଁ ବି ଆସିଛେ। ଆମେମାନେ କହିବାର୍ ଲାଗି ଚାହୁଁଛୁ, ଇ ଇଲେକ୍ଟ୍ରିକ୍ ବିଲ୍ ସମସ୍ୟାର ସମାଧାନ ତୁରନ୍ତ ଯଦି ନାଇଁ ହେବା, ତାହେଲେ ଇ ଆନ୍ଦୋଳନ ଇନୁ ବନ୍ଦ ନାଇଁ ପଡ଼ି। ଇଟା ତ ଆଖଡ଼ା ଥିଲା, ଅସଲି ଲଢ଼େଇ ବାକି ରହିଲା। ଇ ଆମେ ଘୋଷଣା କରିକରି ଆଇବା ଦିନରେ ଇ ଆନ୍ଦୋଳନକେ ଆହୁରି ମଜବୁତ କରବାର ଲାଗି ସମସ୍ତଙ୍କୁ ଅନୁରୋଧ କରୁଛୁ। ସମସ୍ତଙ୍କୁ ଇ ଆନ୍ଦୋଳନରେ ଯୋଗ ଦେବାର ଲାଗି ଆମେ ସ୍ୱାଗତ କରୁଛୁ, ଅନୁରୋଧ କରୁଛୁ।
ଆଜ୍ଞା, ଆଜି ଯେଉଁ ସଂଗଠନ ତରଫରୁ ଦାବିପତ୍ର ଦିଆହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ବିଶେଷ କରି ଆମ ଅମାଭନାବ୍ଲକ ଅଞ୍ଚଳରେ ଯେଉଁ ବିଦ୍ୟୁତ ସମସ୍ୟା ରହିଛି ଏବଂ ବିଦ୍ୟୁତ ବିଲ୍ ବକେୟା ଯେଉଁଟା ରହିଛି, ପ୍ଲସ୍ ଏବେ ଯେଉଁଟା କରେଣ୍ଟ ବିଲ୍ ଆସୁଛି ଆଉ ବୋରୱେଲ୍ ପଏଣ୍ଟ ପାଇଁ ବିଶେଷ କରି ସେହି ସମ୍ପର୍କରେ କିଛି ଆମର ଦାବିପତ୍ର ଦିଆହେଇଛି ଏବଂ ସେଇଟା ଆଜି ହିଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଜିଲ୍ଲାପାଳଙ୍କ ଜରିଆରେ ପଠାଇଦେବୁ। ଏବଂ ସେଇଟା ଆଗରୁ ବି ଆଲୋଚନା ହେଇଥିଲା ଏବଂ କିଛି କିଛି ମାନେ ସମସ୍ୟା ସମାଧାନ ପାଇଁ ଆମର ଯେଉଁଟା ଆଗକୁ ଚାଲିଛି କାମ, ସେଇଟା ବି ଜଣାଇ ଦେଇଥିଲୁ। ତାପରେ ଏଇଟା ପୁଣି ଦାବିପତ୍ର ଯେଉଁଟା ଅଛି ସମସ୍ୟା, ସେଇଟା ବି ଆମେ ଆକୁ ଜଣାଇଦେବୁ।